21 ଲୋକସଭାରୁ କାହା ଭାଗ କେତେ? ବିଜେଡିକୁ 14, ବିଜେପିକୁ 6 ଦେଲା ଇଣ୍ଡିଆ ଟିଭି ସିଏନ୍ଏକ୍ସ। 10 10 ବାଣ୍ଟିଲା ରିପବ୍ଲିକ। ଏବିପି ରିପୋର୍ଟ, ବିଜେଡିକୁ 6, ବିଜେପିକୁ ମିଳିବ 13 ଆସନ। ସରିଲା 19 ନିର୍ବାଚନ ଭୋଟ। 7ଟି ପର୍ଯ୍ୟାୟରେ ସାରା ଦେଶର ଜନମତ ଇଭିଏମ୍ରେ ସିଲ୍। ଆଉ ଦିନକ ପରେ ରେଜଲ୍ଟ। କିଏ ସରକାର ଗଢ଼ିବ ସରକାର, ଟେନସନରେ ନେତା, ଉତ୍ସାହିତ ଜନତା। ଏବଂ ତାତିରୁ ତ୍ରାହି ନାହିଁ, ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା।